ତମେ ଯାଇପାରିବନି ଡିଷ୍ଟ୍ରିକ୍ଟ ଲେବୁଲକୁ, ତମେ କଟି ଯାଇଛ। ସମସ୍ତେ ଉପସ୍ଥିତ ଥାଇକି ଆମକୁ ସେଠି ମାନେ ସମ୍ମାନିତ କରାଗଲା।
ସାଧାରଣ ପିଲାମାନେ ଭବିଷ୍ୟତ ନିର୍ଦ୍ଧାରଣ କରିବା ପାଇଁ ପାଠ ସହିତ ସାଠର କିଛି ଜ୍ଞାନ ଆରୋହଣ କରିବା ପାଇଁ ବିଦ୍ୟାଳୟକୁ ଆସନ୍ତି ଏବଂ ବିଦ୍ୟାଳୟରେ ନାନାଦି ପ୍ରକାରର ଆକ୍ଟିଭିଟିଜରେ ସେମାନଙ୍କୁ ସାମିଲ କରାଯାଏ। କିନ୍ତୁ ଯଦି ନିଶ୍ଚିନ୍ତ କୋଇଲି ଶିଶୁ ପ୍ରତିଭା ଅନ୍ୱେଷଣ ବା ସୁରଭି କାର୍ଯ୍ୟକ୍ରମ 2025ର ଏଇ ଘଟଣାଟିକୁ ଆପଣ ଦେଖିପାରିବେ, ତାହେଲେ ଆପଣ ବି ଜାଣିପାରିବେ ଯେ ପ୍ରକୃତରେ ଆୟୋଜକମାନେ ପିଲାମାନଙ୍କର ପୋଟେନ୍ସିଆଲିଟି, ସେମାନଙ୍କର ପାଖରେ ଥିବା ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା ପାଇଁ, ସେମାନଙ୍କର ଟ୍ୟାଲେଣ୍ଟ ବା ସେମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ସେମାନେ ଶିଶୁ ପ୍ରତିଭା ଅନ୍ୱେଷଣ ବା ସୁରଭିର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ନା ପ୍ରକୃତରେ ସବୁ ଜାଗାରେ ଯେମିତି ବିଭ୍ରାଟ ଦେଖାଦେଉଛି, ଯେଉଁଭଳି ଭାବରେ ଆଜି ଶିକ୍ଷା ଅବସ୍ଥା ବ୍ୟବସ୍ଥା ତଳକୁ ତଳ ଖସି ଖସି ଯାଉଛି, ସେଇଭଳି ଭାବରେ ପ୍ରତିଭା ଅନ୍ୱେଷଣ କ୍ଷେତ୍ରରେ ମଧ୍ୟ ସାଧାରଣ ଶିଶୁ ପିଲାଟି ସହିତ ବା ସ୍କୁଲରେ ପାଠ ପଢୁଥିବା ପିଲାଟି ସହିତ ସେଇ ଘଟଣା ଘଟୁଛି। ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଘଟଣାଟିର ଆଜ୍ଞା ଅଭିଯୋଗ ହୁଏତ ସ୍କୁଲ ତରଫରୁ ହେଇଥାଇପାରେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ଆଜି ମୁହଁ ଖୋଲିଛନ୍ତି ସ୍କୁଲରେ ପଢୁଥିବା ଏଇ ଛାତ୍ରୀମାନେ। ସେମାନଙ୍କର କହିବା ମୁତାବକ, ପ୍ରଥମେ ସେମାନେ ଯେତେବେଳେ ନୃତ୍ୟ ପରିବେଷଣର ପ୍ରତିଯୋଗିତା ଭିତରେ ନିଜକୁ ସାମିଲ କରିଥିଲେ, ସେତେବେଳେ ସେମାନଙ୍କୁ ବହୁତ ତାରିଫ ମିଳିଥିଲା। ସେମାନେ ପ୍ରଥମ ସ୍ଥାନ ଅଧିକାର କରି ସେମାନେ ମନୋନୀତ ହୋଇଥିଲେ ଆଗାମୀ ସ୍ତରକୁ ଯିବା ପାଇଁ, ଯାହା ପାଇଁ ସେମାନଙ୍କୁ ମାନପତ୍ର ସହିତ ମଞ୍ଚରେ ପୁରସ୍କୃତ ମଧ୍ୟ କରାଯାଇଥିଲା। ଫେଲିସିଟେସନ୍ ପରେ ଯେତେବେଳେ ସେମାନେ ବିଦ୍ୟାଳୟକୁ ଆସନ୍ତି ଏବଂ କିଛି ଦିନ ପରେ ଯେତେବେଳେ ପରବର୍ତ୍ତୀ ଲେଭେଲର କମ୍ପିଟିସନଟି ଅର୍ଗାନାଇଜ ହେବା ପାଇଁ ଥାଏ, ସେତେବେଳେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଫୋନ୍ ଆସେ ଏବଂ କୁହାଯାଏ ଯେ ଆପଣଙ୍କ ପିଲାମାନେ ଯେଉଁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନେ ସିଲେକ୍ଟ କରିଥିବା ଗୀତଟି ବା ସଙ୍ଗୀତଟି ଠିକ୍ ନଥିଲା, ସେଥିପାଇଁ ସେମାନେ ଉପର ଲେଭେଲର କମ୍ପିଟିସନରେ ବା ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବାରୁ ବଞ୍ଚିତ ହେଉଛନ୍ତି। ଜଜମେଣ୍ଟ ପରେ ପାର୍ସାଲିଟି, ମାନେ ପିଲାମାନଙ୍କ ଭିତରେ ବି ଯଦି ଏଇଭଳି ଭାବରେ ଜଜେସ୍ ମାନେ, ଆୟୋଜକମାନେ ପାର୍ସାଲିଟି କରିବେ, ତାହେଲେ ଭାବନ୍ତୁ ଆମ ଆଗାମୀ ପିଢ଼ି ଆମଠୁ ଶିଖିବ କ'ଣ? ଯେଉଁ ପିଲାଟି ଆଜି ନିଜ ପ୍ରତିଭା କ୍ଷେତ୍ରରେ ନିଜର ଦିଗ୍ଦର୍ଶନ ସାଜି ନିଜେ ନିଜକୁ ପଥ ପ୍ରେରିତ କରୁଛି, ସେଇ ପିଲାଟିଏ ଯଦି ଏଇଭଳି ଭାବରେ ଅଭାବ ଅନାଟନ ଏବଂ ପାର୍ସାଲିଟିର ଶିକାର ହେବ, ତାହେଲେ ସିଏ ତା ଭବିଷ୍ୟତ ଗଢ଼ିବ ତ କାହା ପାଇଁ ଗଢ଼ିବ? ଭବିଷ୍ୟତ ଗଢ଼ିବା ପାଇଁ ସିଏ ସ୍ପୃହା ପାଇବ ତ କାହାଠୁ ପାଇବ? ତାକୁ ଇନ୍ସପାୟାର କିଏ କରିବ? ମୁଁ କହୁଛି, ଯଦି କମ୍ପିଟିସନ୍ ଅର୍ଗାନାଇଜ କରିବାର ନାହିଁ ତ ଆପଣମାନେ ଆୟୋଜକ ସାଜି କମ୍ପିଟିସନକୁ ସରକାରୀ ବେସରକାରୀ ସ୍ତରରେ ଅର୍ଗାନାଇଜ କରନ୍ତୁ ନାହିଁ, ଯେଉଁଟା ଆଜି ଓଡ଼ିଶାର ଗଣମାଧ୍ୟମ ଭିତରେ ଅନେକ ଘରୋଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ରିଆଲିଟି ଶୋରେ ଦେଖିବା ପାଇଁ ମିଳୁଛି। କିନ୍ତୁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ସହିତ ଯଦି କେତେବେଳେ କମ୍ପିଟିସନକୁ ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି, ତାହେଲେ ସେମାନଙ୍କ ସହିତ ପାର୍ସାଲିଟିରୁ ସେମାନଙ୍କୁ ଆଜ୍ଞା ଦୟାକରି ବଞ୍ଚିତ କରନ୍ତୁ। ସେମାନଙ୍କ ପ୍ରତିଭା ମୁତାବକ ସେମାନଙ୍କୁ ଫଳ ମିଳୁ, ଏତିକି ମୋର ଅନୁରୋଧ। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।